ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହୁନଥିଲେ ମୁଁ ଆସିକି ଦନ୍ତୁରେ ପହଞ୍ଚିଲି ବୋଲି। ଆପଣ ଦନ୍ତୁରେ ଦେଖନ୍ତୁ, ଆଜି ଜାଣିଥିବେ ଯୋଉ ଉଡ଼ା ଯାତ୍ରା, ଆଜି ଉଡ଼ା ଯାତ୍ରାରେ କେତେ ଭିଡ଼। ମାନେ ଦୋକାନୀ ତ ଏତିକାଳୁ ଏତିକି ହେଲେଣି, ମାନେ ଆଉ ରାତିକି ତ ଲୋକ ପ୍ରବଳରୁ ପ୍ରବଳ ଅଛନ୍ତି ଆଜ୍ଞା। ସେଥିପାଇଁ ଆପଣ ଟିକେ ଚ୍ୟାନେଲଟାକୁ ଆଗକୁ ଦେଖୁଥିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇଥିପାଇଁ କହିକି ରଖୁଛି, ଆପଣ ଦେଖନ୍ତୁ ଆଗେ ଦୋକାନ ଗୁଡ଼ା କେତେ, ତାପରେ ଆପଣ ପଚାରିବେ। ଏଠି ଫେମସ୍ ବେଶୀ କରିକି ଯୋଉ ଖଜୁର ଗଛ ଉପରକୁ ଯୋଉ ଦାସୀ ଚଢ଼ନ୍ତି, ମୁଁ ସେଥିପାଇଁ କହିଥିଲି। ଆଉ ସେଥିପାଇଁ ଆସିକି ପହଞ୍ଚିଲି, ଏବେ ଜଷ୍ଟ ପହଞ୍ଚିଲି, ସେ ବି ଦେଖେଇବି। ଏପଟେ ଆଉ ଦୋକାନ ମାନଙ୍କୁ ଆଗେ ଦେଖି ଯାଆନ୍ତୁ, ଆମର ଦୋକାନ ଭାଇ କେତେ ମାତ୍ରାରେ ଆସିଛନ୍ତି ଖାଲି ଦେଖନ୍ତୁ। ସବୁ ଦୋକାନ ଭାଇ ବି ଆସିସାରିଛନ୍ତି। ଲାଇନରେ ଥିବେ ଆଜ୍ଞା, ମୁଁ ଆଗକୁ ଆଗକୁ ବହୁତ ଦେଖେଇ ଯାଉଛି, ଆପଣ ଲାଇନରେ ଦେଖୁଥିବେ। ଦେଖନ୍ତୁ, ସବୁ ଦୋକାନୀ ଭାଇ ଅଛନ୍ତି। ଏବେ ଜଷ୍ଟ କିଛି ଭାଇ ଦୋକାନୀ ଭାଇ ବି ଆସିକି ଏଇ ଭିଡ଼ା ଭିଡ଼ି ଚାଲିଛି, ଆପଣ ଦେଖୁଥିବେ। ଏଇ ଏବେ ଜଷ୍ଟ ଦୋକାନ ଭିଡ଼ା ଭିଡ଼ି ଚାଲିଛନ୍ତି, ଦେଖନ୍ତୁ। ଏଇ ଦେଖୁଥିବେ ଆଜ୍ଞା, ଏକୁ ଯୋଉଠି ଦେଖୁଥିବେ ସେଇଠି। ଏଇ ଭାଇ ଦେଖୁଥିବେ, ଏ ଭାଇଟି ଆମର, ଏ ଭାଇଟି ମାନେ ଏ ଭାଇକି ଯୋଉଠି ପଚାରିବ ସେ କହିବ ମୁଁ ଘରକୁ ଯାଉଛି, କିନ୍ତୁ ଦେଖିଲା ବେଳକୁ ମେଳାର। ଯାହା ହଉ, ବେଶୀ ଖୁସି ଲାଗେ, ଯାହା ହଉ ଭାଇଟି ଏତିକି ମେଳା କରିପାରୁଛନ୍ତି ଏ ଗରମରେ। ଏଇଥିପାଇଁ କରିପାରୁଛନ୍ତି, ତାଙ୍କ ଗାଡି ସହିତ ଇଞ୍ଜିନ ସାଙ୍ଗରେ ଫିଟିଂ, ବୁଝିଲେ କି? ଯୁଆଡେ ଯାଆନ୍ତି ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଆନ୍ତି ବୋଲି ତାଙ୍କୁ କିଛି ଫରକ ପଡେନି ଆଜ୍ଞା। ଆମେ ଏକଲା ଏକଲା ବୋଲି ଆମକୁ ଫରକ ପଡୁଛି, ହେଲା। ଆମକୁ ଏଇ ଏକଲା ଏକଲା ବୋଲି ଫରକ ପଡୁଛି। ସେ ଦି ଜଣ ନା ଯେତେ ପରେ ସେତେ ଯୋଉ ମେଳା ପରେ ସେଇ ମେଳା ଛାଡୁନାହାନ୍ତି ଆଜ୍ଞା। କାହିଁକି ନା ଗରମରେ କରିପାରୁଛନ୍ତି, ଏତିକି ଖୁସି ହୁଅନ୍ତୁ ଆଜ୍ଞା। କାହିଁକି ଜାଣିଛନ୍ତି ନା, ଆପଣମାନଙ୍କ ପାଇଁ ଏଇଥିପାଇଁ ଆସୁଛନ୍ତି, ଯାହା କଷ୍ଟମର ଦେଖ ଆମ ପାଖକୁ ଆସୁଛନ୍ତି। ବେପାରାଣୀ ହଉ ୟା ନା ହଉ, କିଛି ଦୁଃଖ ନାହିଁ ଆଜ୍ଞା। ଆପଣ ଚ୍ୟାନେଲଟାକୁ ଆଗକୁ ଟିକେ ରୁହନ୍ତୁ, ମୁଁ ଟିକେ ଆଗକୁ ଆଗକୁ ଯାଉଛି, ଦେଖିବେ। ଏଇ ଦେଖୁଥିବେ। ଏଇ ଦେଖନ୍ତୁ, ଏପଟ ସାଇଡଟା ବି ଦେଖେଇଦବା। ଏଇ ଦେଖୁଥିବେ, ଏ ଦେଖନ୍ତୁ, ବହୁତ ସାରା ବହୁତ ସାରା ଦୋକାନ ଆସି ଯାଇଛନ୍ତି, ହେଲା। ଏ ଦେଖନ୍ତୁ, ତାପରେ ଆଗକୁ ଆଗକୁ ବି ଆହୁରି ସାରା ଦୋକାନ ଦେଖେଇବି, ଯୋଉଠି ଉଡ଼ା ଯାତ୍ରା ହୁଏ ତା ବି ଦେଖେଇବି। ଆପଣମାନେ ଲାଇନ ଲାଗିଆ ରହିଥିବେ, କାହିଁକି ନା ମୁଁ ବହୁତ ଆଗକୁ ଆଗକୁ ଯାଉଛି। ଏ ଦେଖନ୍ତୁ, ଆଜି ଉଡ଼ା ଯାତ୍ରା 5ଟା ବେଳଠୁ ମାନେ ଚାଲୁ ହେଇଯିବ, ମାନେ ରାତି 9ଟା, 8ଟା 9ଟା ପର୍ଯ୍ୟନ୍ତ ଚାଲୁ ରହେ। ବହୁତ ସାରା ଲୋକ ବି ହୁଅନ୍ତି। ଏଇ ଜାଗାରେ ଉଡ଼ା ଯାତ୍ରାଟି ବି ହୁଏ, ମୁଁ ସେ ଜାଗାଟାକୁ ବି ନେଇକି ଯିବି। ଏଇ ଯୋଉ ଖଜୁର ଗଛ ଦେଖୁଛନ୍ତି, ଆମର ଯୋଉ ଦାସୀ ଆସିବେନି, ଏଇ ଖଜୁର ଗଛ ଉପରକୁ ଚଢିବେ, ସେ ବି ଦେଖେଇବି। ଆହୁରି ଆଗକୁ ଆଗକୁ ଦେଖେଇ ଚାଲୁଛି। ଦେଖନ୍ତୁ, ଏ ଭାଇମାନେ ଆସିସାରିଲେଣି ଦୋକାନ ନେଇକି। ଆଉ ଏ ଭାଇ ବି ଏଠି ଆସିକି ତ ଦୋକାନ ଭିଡ଼ି ଦେଇ କ'ଣ ବସିଛନ୍ତି ଦେଖିବା। ଏଠି ସେଲ୍ଫି ପଏଣ୍ଟ ବି ଲାଗି ସାରିଛି। ଏଇ ଆଉ ଏବେ ଯାଉଛି, ସେ ଯୋଉ ଲୋକମାନେ କେତେ ଲୋକ ଅଛନ୍ତି ଦେଖିବା ଟିକେ ଏଠି। ଆଉ ଜାଣିଥିବେ ଦନ୍ତୁର ଫେମସ୍ ଉଡ଼ା ଯାତ୍ରା ବୋଲି, ଆଉ ସେଥିପାଇଁ ମୁଁ ଆଗେ ଆସି ପହଞ୍ଚିଲି। ଯୋଉ ଭାଇମାନେ ଆମର ଆସିବା କଥା ଆସିକି ପଳେଇ ଆସନ୍ତୁ। ଦନ୍ତୁରେ ଜାଣିଥିବେ ବହୁତ ଫେମସ୍ ଯାତ୍ରା। ଏମିତିକି କହିବାକୁ ଗଲେ ଆପଣ ଜାଣିଥିବେ ଯୋଉ କଣ୍ଟାର ଫୁଡ଼େଇକି ଉଡ଼ନ୍ତି, ସେ କଣ୍ଟାର ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଉଡ଼ିବେ। ଏଇ ଯୋଉ ଖମ୍ବ, ଏଇ ଖମ୍ବ ଉପରେ ଉଡ଼ିବେ ସମସ୍ତେ। ଆଉ ଯୋଉ ଖଜୁର ଗଛ ଦେଖିଲି, ସେ ଖଜୁର ଗଛ ଉପରକୁ ଚଢ଼ିବେ। ତାହେଲେ ଚିନ୍ତା କରନ୍ତୁ କେତେ ମାନେ ସୁନ୍ଦର ଭାବରେ ଏଠି ହଉଛି। ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆଜି ବି ବହୁତ ପ୍ରବଳ ସଂଖ୍ୟାରେ ଖରା ବି ଅଛି। ଖରାବେଳେ ଟିକେ ଆସନ୍ତୁନି, ଖରା ଗଡ଼େଇକି ଆସନ୍ତୁ। କାହିଁକିନା ଖରା ଗଡ଼େଇକି ଆସିଲେ ନା ରାସ୍ତାରେ ବି ବହୁତ ସାରା ମାନେ ଆପଣଙ୍କୁ ଜଳଦାନ ଅଛି, ଗୋଟେ ଦଉଛନ୍ତି ଦହି ପାଣି, ଜଞ୍ଜିରା ପାଣି, ଏମିତି ପ୍ରାୟ ଜିନିଷ ମିଳୁଛି ରାସ୍ତାରେ, ତା ବି ଆପଣ ରାସ୍ତାରେ ପାଇପାରିବେ। ଏଇ ଦେଖନ୍ତୁ, ବହୁତ ସାରା ଏଠି ଆମର ଯେଉଁମାନେ ଉଡ଼ିବେ ମଧ୍ୟ ସେଇ ଏଠି ବସିଛନ୍ତି। ଆଉ ଏଠି ବି ବହୁତ ମାନେ ସେଇ ଯୋଉ ଯେତିକି ସମୟ ଉଡ଼ା ଯାତ୍ରାଟି, ସେତିକି ସମୟ ଭିତରେ ପ୍ରବଳରୁ ପ୍ରବଳ ଲୋକ ହୁଅନ୍ତି। ପଚାରିବା ଟିକେ, ଏଠି କେତେଟା ବେଳକୁ ଆରମ୍ଭ ହବ ଆଜ୍ଞା? ଆପଣ ଏଇଠିକା ଲୋକ ନା? ଏଇ ଆମର ଯିଏ ଜାଣିଛନ୍ତି ତାଙ୍କୁ ଟିକେ ପଚାରି ବୁଝିଦେବା।
କହିବେ।
ଏଠି ଯୋଉ ଉଡ଼ା ଯାତ୍ରା କେତେବେଳୁ ଆରମ୍ଭ ହେଇଯାଏ?
5ଟା।
5ଟାରୁ କେତେଟା ପର୍ଯ୍ୟନ୍ତ?
8ଟା।
ରାତି 8ଟା ଯାଏ ନାଇଁ? ଗୋଟିଏ ଦିନ। ଆଉ ମେଳା କେତେ ଦିନ ବସେ?
ମେଳା ତ 7 ଦିନ, 9 ଦିନ।
ଭାଇ ଶୁଣୁଛି, 7 ଦିନ ମେଳା ବସେ। ଫିର ବି ଗୋଟେ କଥା ପଚାରିବା, ଏଠି ଏତେ ଫେମସ୍ କଣ ପାଇଁ? ଏତେ ଦୂର ଦୂରାନ୍ତର ଲୋକ ଆସନ୍ତି କଣ ପାଇଁ?
ତମେ ଆସ ଏଠିକି ସାଇକେଲ।
ଏ ଭାଇ ଏଠିକାରେ ଯିଏ ଜାଣିଥିବେ ତାଙ୍କୁ ଟିକେ ପଚାରିବେ। ସେ ଭାଇ
ମାନେ ବହୁତ ଦିନିକ ପୂର୍ବ ପୁରୁଷ, ବହୁ ପୂର୍ବ ପୁରୁଷ।
ଏଠି
ରଜା ଅମଳରୁ ଚାଲିଛି।
ଏଠି ଏତେ ମାନେ ଆଚ୍ଛା, କଣ ପାଇଁ ଏତେ ଫେମସ ହେଇଛି କି?
ବିଖ୍ୟାତ ଉଡ଼ା ଇଏ।
ଏଠି ଗୋଟେ କିଛି ତ ସେମିତି ଗୋଟେ କାହାଣୀ କିଛି ଗୋଟେ ଲିପିବଦ୍ଧ ଥିବ।
ପାହାଡ, ଆମ ପାହାଡ ପାଖ ଦେବତା। ଇଏ ହଁ, ପାହାଡ ପାଖ ଦେବତା ଆମର ଇଏ ଯୋଉ ସାହା ଭରସା, ପାହାଡ ପାଖ ଦେବତା, ତେଣୁ ସମସ୍ତେ ଏକୁ ବିଶ୍ୱାସ କରନ୍ତି। ବହୁତ ବାଟ ଲୋକ କଣ, ବମ୍ବେ, ଦିଲ୍ଲୀ ସୁଦ୍ଧା ଲୋକ ଆସି ଏପାରେ ଏଇ ଜାଗାରେ।
ଏଇ ଯୋଉ ଆପଣ ଖମ୍ବ ଯୋଉ କରୁଛନ୍ତି, ହର ବର୍ଷ ଚେଞ୍ଜ ହୁଏ ନା ଗୋଟିଏ ଖମ୍ବକୁ?
ପ୍ରତ୍ୟେକ ବର୍ଷ ଚେଞ୍ଜ।
ପ୍ରତ୍ୟେକ ବର୍ଷ ପାହାଡରୁ ଆପଣ ଗୋଟେ ଗୋଟେ ଆଣନ୍ତି ନାଇଁ?
ପାହାଡ଼ ଖମ୍ବ ଆମର।
ଏଇ ଯୋଉ ସବୁ କାନ୍ଧେଇକି ଆଣନ୍ତି ନା ଗାଡିରେ ନେଇକି ଆସନ୍ତି?
ଗାଡିରେ କାନ୍ଧେଇକି ଆଗରୁ ଆଣନ୍ତି, ଏବେ ଗାଡିରେ ଆଣିଲେ।
ଆଚ୍ଛା।
କାନ୍ଧେଇକି ଆସନ୍ତି ମାନେ ଇଏ।
ନା, ମୁଁ ପ୍ରାୟ ଜାଗାରେ ଦେଖିଛି ଏ ଖମ୍ବ ସବୁ ରଖିଦେଇଥାନ୍ତି ପୋଖରୀରେ କି 2-3 ବର୍ଷ ରହିବେ, ତା ବର୍ଷକୁ ବର୍ଷ ସେ କାଢନ୍ତି।
ପୁରୁଣା ଲାଗିବ, ପୁରୁଣା। ନା, ଆମର ପୁରୁଣା ଲାଗେ।
ଆପଣଙ୍କର ସବୁ ବର୍ଷ ନୂଆ ନାଗେ ନାଇଁ?
ହଁ, ଆମର ପୁରୁଣା ଲାଗେ।
5ଟା ବେଳଠୁ ଷ୍ଟାର୍ଟ।
5ଟା ବେଳୁ।
ଭାଇମାନେ ଦେଖୁଥିବେ, ଯୋଉ ଭାଇମାନେ ଆମର ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କାହିଁକି ଜାଣିଛନ୍ତି ନା, 5ଟା ପରେ ଏତେ ଭିଡ଼ ହୁଅନ୍ତି, ଆପଣ ଫିଲ୍ କରିପାରିବେନି। ଏଇ ଯୋଉ ଜାଗାଟା ଦେଖୁନାହାନ୍ତି ନା, ଏଇ ଜାଗାଟା ପୁରା ପୁରି ଯିବେ ଆଜ୍ଞା।
ଇଏ ରାସ୍ତାରେ ଯାଇପାରିବେନି।
ବାସ୍।
ଏ ରାସ୍ତା ଭିତରେ ଗଳିକି ଯାଇପାରିବେନି।
ଏଇ ସାର୍ କି ନନା ଜଣେ ଆସିଲେ, ତାଙ୍କ ସହିତ ଟିକେ ଆଲୋଚନା କରିଦେବା ବି ମଧ୍ୟ। ଆଉ ଏଠି ବି ଏତେ କଣ ଫେମସ, ଏଠି ବି ଯାତ୍ରା ପାର୍ଟି ବି ଗୋଟେ ପଡିଛି, ପଡିବ ବୋଧେ। ଯାତ୍ରା ପାର୍ଟି ପଡିଛି ନା ଆଜ୍ଞା? ବାଘାତିନି। ଆପଣଙ୍କ ଘରଟା ଏଇଠି କି ଆପଣ? ଓହୋ, ସାର୍ ଅଛନ୍ତି ସେକ୍ରେଟାରୀ। ଆଉ ସରି ଆଜ୍ଞା, ଆପଣ ଜାଣିପାରିଲେନି, ଫିର ବି ଯାହା ବି ହଉ, ଆପଣ ମତେ କୁହନ୍ତୁ, ଏଠି ଯୋଉ ପ୍ରୋଗ୍ରାମଟି ହୁଏ, ମାନେ ଶାନ୍ତି ଶୃଙ୍ଖଳାରେ ସବୁବେଳେ ହେଇ ଚାଲେ ନା ନାଇଁ?
ଶାନ୍ତି।
ସବୁବେଳେ ଶାନ୍ତି ଶୃଙ୍ଖଳା।
ପୋଲିସ ପ୍ରୋଟେକ୍ସନ ବଗେରା ସବୁ ରଖନ୍ତି ନାଇଁ? ଆଉ କିଛି ବି ସେମିତି କୌଣସି ଦିନ ବି କୋଉ ବର୍ଷ ବି ହେଇନାହିଁ?
କୋଉ ବର୍ଷ ହେଇନାହିଁ।
ହେଇନାହିଁ। ଠାକୁରଙ୍କ ଦ୍ୱାରା ଚାଲିଛି ଗାଡି ଆଜ୍ଞା। 5ଟା ବେଳଠୁ ଷ୍ଟାର୍ଟ ହେଇଯାଏ ନାଇଁ ଆଜ୍ଞା? ଦେଖୁଥିବେ ଫ୍ରେଣ୍ଡସ୍, ଯେତେ ଜଣ ଅଛନ୍ତି ସମସ୍ତେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାହିଁକି ନା 5ଟା ବେଳକୁ ଏଠି ଯେମିତି ହାଜର ହେଇଯାଇଥିବେ, କାହିଁକିନା ଏତେ ଭିଡ଼ ହେଇଯିବ ଯେ ଆପଣ କିଛି ବି ଦେଖିପାରିବେନି। ସେଥିପାଇଁ ଆର ବର୍ଷ ତ ମୁଁ ଆସିଥିଲି, ଯୋଉ ଆସିଥିଲେ ବାଙ୍ଗଡ଼ା ଦଳ, ଏଥର କେହି ଆସିବେ କି ସେମିତି ପ୍ରୋଗ୍ରାମରେ?
ବଲାଙ୍ଗୀରରୁ ଆସିବେ।
ଏଥର ବଲାଙ୍ଗୀରରୁ ଆସିବେ? ଓହୋ, ଏଥର ବଲାଙ୍ଗୀରରୁ ଆସିଛନ୍ତି, ତା ବି ଦେଖିବେ ଆଜ୍ଞା। ଟିକେ ଲାଇନରେ ରହିଥିବେ, ଏବେ ରଖୁଛି ଆଜ୍ଞା, କାହିଁକି ନା ବେଶୀ ସମୟ ରଖୁନି, ୟା ପରେ ଅଛି।
ଉତ୍ସବ, ଆମର ମହୋତ୍ସବ ବି ହବ।
କେବେ ସେଟା?
ଏଇ ମହୋତ୍ସବ ପଡିବ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳକୁ ମହୋତ୍ସବଟା ଆରମ୍ଭ ହବ। ମାନେ ସେ ମହୋତ୍ସବ ମାନେ ମୁଁ ବୁଝିପାରିଲିନି।
ମହୋତ୍ସବ ଯୋଉ ମାନେ ଯୋଉ
ଆଜି କେତେ ତାରିଖ? 25, 26, 24, 25, 26।
ମାନେ କୋଉଠିକି ଆସିବେ ସେ?
3 ଦିନ ଆସିବ ଏଇଠିକି।
ଏଇଠି ପଡିବ।
ଓ, ଏଇଠି ସେ ପ୍ରୋଗ୍ରାମ। ଆଚ୍ଛା, ଓହୋ, ୟା ପରେ ଗୋଟେ ବିକାଶ ମହୋତ୍ସବ ଅଛି ଆଜ୍ଞା।
ବିକାଶ।
ସେଠି ଷ୍ଟାର ପ୍ରୋଗ୍ରାମ ବି ଅଛି, ତା ବି ମୁଁ କହିବି ଆଜ୍ଞା। ଆଉ ଏବେଠାରୁ ମୁଁ ରଖୁଛି। ୟା ପରେ ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣଙ୍କୁ ଦେଖେଇବି ଖଜୁର ଗଛରେ ଚଢା। ତା ଷ୍ଟେପଟା ହେଲା ଯୋଉ ଆସୁଛନ୍ତି ବଲାଙ୍ଗୀରରୁ ଯୋଉ ବାଙ୍ଗଡ଼ା ଦଳ, ତା ବି ଦେଖେଇବି। ବହୁତ କିଛି ଜିନିଷ ଦେଖେଇବି, ଆଗକୁ ଦେଖି ଚାଲନ୍ତୁ ଆଜ୍ଞା। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।